अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବା, ତୋ ଦ୍ୱାରା ଏସବୁ ହବନି, ହବନି କହିଲି ମାନେ ହବନି। ଏ ଭଗବାନ, ଏମିତି ନଡ଼ିଆ ଫଟାଏ? ଓହୋ, ସେ ନଡ଼ିଆ ଆଜି ଫାଟୁ କି ନ ଫାଟୁ, ମୋ ମୁଣ୍ଡ ତୁ ଆଜି ନିଶ୍ଚୟ ଫଟେଇବୁ। ମୁଁ ବୁଝିସାରିଲି, ମୋର ମୁଣ୍ଡଟା ଆଜି ଫାଟିବ ନିଶ୍ଚୟ।
ବାବା, ମତେ ଲାଗୁନି ମୋ ଦ୍ୱାରା ଏ ନଡ଼ିଆ ଫାଟିବ। ତମେ ଟିକେ ଫଟେଇ ଦିଅ ନା।
ଝିଅ ତୋର ବାଟକୁ ଆସିଲେ ନା, ମୁଁ ଜାଣିଥିଲି ପରା ତୋ ଦ୍ୱାରା ହବନି। ହଉ, ଉଠୁ ଉଠୁ, ଉଠିଲୁ, ଉଠୁ, ଏଇପଟିକା ଏଇଠି ବସ ବସ ବସ। ଦେଖେ, ନଡ଼ିଆକୁ ଏମିତି ଧରିବୁ, ଆଉ ମଝିଆ ମଝିରେ ଏମିତି ଗୋଟେ ଗାର ବୁଲେଇ ଦବୁ, ହେଲା? ହେଇଗଲା ତ? ତାପରେ କହିବୁ ଜୟ ଜଗନ୍ନାଥ। ଆଉ ଏ ଦେଖ, ସମାନ ଭାବରେ କେମିତି ଦି ଫାଳ ହେଇଗଲା।
ଜୟ ଶିବ ଶମ୍ଭୁ।
ଦେଖିଲ, ଦେଖିଲ ତ ଆମ ବୋହୂ କେମିତି ମାନସର ମଙ୍ଗଳ ପାଇଁ କେତେ ବଡ଼ କାମଟେ କରିଦେଲା।
ହଁ, ଦେଖୁଛି ତ, ବୋହୂ ମୋର ଏତେ ଦିନ ପରେ ଗୋଟେ ଭଲ କାମଟେ କଲା। ହେଲେ ଏ ବ୍ରତ ସାରିବାକୁ ତ ଆହୁରି ବହୁତ ସମୟ ବାକି ଅଛି। ତା ଭିତରେ ଯେମିତି କିଛି ଗଡ଼ବଡ଼ କରିଦବୁନି, ହେଲା?
ବୋହୂମା, ତୁମେ ଏ ଘରର ନୂଆ ବୋହୂ। ତୁମ ସ୍ୱାମୀଙ୍କ ମଙ୍ଗଳ ପାଇଁ ଏ ସର୍ପ ସ୍ଥାପନା କରାଯାଉଛି, ତେଣୁକରି ପୂଜାରେ ତୁମେ ହିଁ ବସିବ। ଓଁ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣାବରତ ବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦୃଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟୋମଶ୍ୟಂ ଘୃତଂ ବା ଦଧି ମଧୁରଜତಂ କାଞ୍ଚନ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟଲାଜ ସୁକବିକନକୁଳା କୁର୍ବନ୍ତୁ ମଙ୍ଗଳ। ବୋହୁମା, ଏବେ ଦୀପରେ ଘିଅ ଢାଳି ତାକୁ ପ୍ରଜ୍ୱଳନ କର। କିନ୍ତୁ ଗୋଟେ କଥା ମନେ ରଖିବ, ମହାଦୀପ ଉଠିବା ପର୍ଯ୍ୟନ୍ତ ଏ ଦୀପ ଜଳୁଥିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।